ରାକେଶ ବୋଲି ଲୋକଟି ଥିଲା। ରାକେଶ ଜଣେ ସାଧାସିଧା ଆଉ ବହୁତ ଭଲ ଲୋକ। ସେ ପାଖ ଗାଁରେ ଅରୁଣର ଭଉଣୀକୁ ବାହା ହୋଇଥିଲା। ରାକେଶର ବିଜନେସ୍ ଭଲ ଚାଲିଥିଲା। ସମୟକ୍ରମେ ରାକେଶର ବିଜନେସ୍ରେ ଲସ୍ ହୋଇଗଲା। ସେ ଗରିବ ହୋଇଗଲା। କିନ୍ତୁ ସେ କେବେ ହାର ମାନେନି। ସେ ଡେଲି ମଜୁରିଆ ଭାବେ କାମ କରେ ଆଉ ତାର ପରିବାର ପୋଷେ।
ମା, ମା, ଚାଲ ନା ଆମେ ମାମୁଁ ଘରକୁ ଯିବା। ସେଇଠି ଗୁଡିର କେତେ ଭଲ ଭଲ ଖେଳନା ଅଛି, ମୁଁ ସେଇଠି ଖେଳିବି।
ହଉ ଠିକ୍ ଅଛି, ଚାଲ। କିନ୍ତୁ ବାପା ଆସିବା ଆଗରୁ ଆମେ ଆସିଯିବା, ନହେଲେ ବାପା ଆମକୁ ପାଟି କରିବେ।
ରାନୀ ଆଉ ତା ମା ମାମୁଁ ଘରକୁ ଗଲେ। ରାନୀ ଗୁଡି ସହିତ ତା ଖେଳଣାରେ ଖେଳିଲା। ଠିକ୍ ସେହି ସମୟରେ ରାନୀର ମାମୁଁ ଆସିଗଲେ।
ଦେଖ ଭଉଣୀ, ତୁ ଏମିତି ସବୁଦିନ ମୋ ଘରକୁ ଆସିଲେ ମୋ ଝିଅର ଗୁଡିର ପାଠପଢ଼ା ନଷ୍ଟ ହେଉଛି। ମୁଁ 2000 ଟଙ୍କା ଦେଇ ଟ୍ୟୁସନ୍ କରାଉଛି ତାକୁ।
ନା ନା ଭାଇ, ରାନୀ ଟିକେ ଜିଦ୍ କଲା ବୋଲି ମୁଁ ତାକୁ ନେଇ ଆସିଲି, ଆଉ ଆଣିବିନି। ଏ ରାନୀ, ଚାଲ, ଡେରି ହେଇଗଲାଣି, ବାପା ଆସି ଯାଇଥିବେ।
ଏମିତି କହି ରାଣୀର ମା ରାଣୀକୁ ସେଇଠୁ ନେଇ ଚାଲିଗଲା। ତା ପରଦିନ ରାକେଶ କାମରୁ ଆସିଲା ଆଉ କହିଲା, ଶୁଣ ରାଣୀର ମା, କାଲି ତମ ଭାଇ ଝିଅ ଗୁଡିର ଜନ୍ମଦିନ। ତମ ଭାଇ ମୋର ବାଟରେ ଦେଖା ହୋଇଥିଲେ ଆଉ କହିଛନ୍ତି ଯିବା ପାଇଁ।
ସିଏ କ'ଣ ଆମ ଘରକୁ ଆସିପାରିଲାନି? ତୁମକୁ ବାଟରେ ଦେଖି କହିଦେଲା ଯିବାକୁ, ଆଉ ତମେ ବାହାରିଛ ଯିବା ପାଇଁ।
ଛାଡ଼ ସେସବୁ କଥା, ସେ ବ୍ୟସ୍ତ ଥିବ, ସେଥିପାଇଁ ଆସିପାରିଲାନି। ସେଥିରେ କ'ଣ ମନ ଦୁଃଖ କରିବାର ଅଛି? ସେ ତ ତୁମ ନିଜ ଭାଇ ନା। ଏମିତି କହି ରାକେଶ ରାଣୀର ମନକୁ ବୁଝେଇଦେଲା, କାରଣ ରାକେଶ ବହୁତ ସରଳ ଲୋକ ଥିଲା। ତା ପରଦିନ ରାକେଶ ଆଉ ତା ଫ୍ୟାମିଲି ଗୁଡ଼ିର ଜନ୍ମଦିନରେ ଯାଇ ପହଞ୍ଚିଲେ।
ଆରେ ଭଉଣୀ, ତୁ କ'ଣ ପୁରୁଣା ଶାଢ଼ୀ ପିନ୍ଧିକି ଆସିଛୁ ଆଉ ରାକେଶ ବି ତାର ପୁରୁଣା ଡ୍ରେସ୍ରେ ଆସିଛି। ଏଇଠି ମୋର କେତେ ବଡ଼ ବଡ଼ ଗେଷ୍ଟ ଆସିଛନ୍ତି, ମୁଁ ସେମାନଙ୍କୁ କ'ଣ କହିବି?
ଆମ ପାଖରେ କିଛି ନୂଆ ଡ୍ରେସ୍ ନାହିଁ, ସେଇଥିପାଇଁ ଆମେ ପୁରୁଣା ଡ୍ରେସ୍ ପିନ୍ଧିଛୁ।
ହଉ ଠିକ୍ ଅଛି, ତୁମେମାନେ ଏ ରୁମ୍ ବାହାରକୁ ବାହାରିବନି, ଗେଷ୍ଟ ଗଲା ପରେ ବାହାରିବ।
ଏ କଥାଟା ରାଣୀର ମାଆକୁ ବହୁତ ଖରାପ ଲାଗିଲା। ସେ ରାକେଶ ଆଉ ରାଣୀକୁ ନେଇ ସେଇଠୁ ଚାଲିଗଲା। ଏମିତି କିଛି ଦିନ ଗଲା ପରେ ଖବର ମିଳିଲା କି ଅରୁଣର ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି, ସେ ହସ୍ପିଟାଲରେ ଅଛି। ଅରୁଣ ଆଉ ତା ସ୍ତ୍ରୀର ଗୋଡ଼ ଭାଙ୍ଗି ଯାଇଛି। ଏହା ଶୁଣି ରାକେଶ ଆଉ ତା ସ୍ତ୍ରୀ ହସ୍ପିଟାଲରେ ପହଞ୍ଚିଗଲେ। ଏମିତି କେମିତି ହେଲା?
ମୁଁ ଗାଡ଼ି ଚଲାଉଥିବା ସମୟରେ ମୋର ଆକ୍ସିଡେଣ୍ଟ ହୋଇଗଲା।
ହଉ, ତମେ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ।
କ'ଣ କରିବି, ଘରେ ଗୁଡି ଏକୁଟିଆ ଅଛି। ତାର ଖାଇବା, ପଢ଼ିବା ସବୁ କେମିତି ହବ? ଆମେ ତ ହସ୍ପିଟାଲରେ ରହିଲୁ।
ଆରେ ଭାଇ, ତୁମେ ଗୁଡ଼ିର ଚିନ୍ତା କରନି, ଆମେ ଅଛୁ, ସବୁ ବୁଝିବୁ। ରାଣୀର ମା ରୋଷେଇ କରି ତାକୁ ଖୋଇଦେବ। ଆଉ ରହିଲା ତାର ପାଠପଢ଼ା କଥା, ସେଇଟା ମୁଁ ଦେଖିନେବି। ଏମିତି ଏମିତି ଗୋଟିଏ ମାସ ଚାଲିଗଲା। ଅରୁଣ ଆଉ ତା ସ୍ତ୍ରୀ ହସ୍ପିଟାଲରୁ ଫେରିଲେ। ସେମାନେ ଦେଖିଲେ ରାଣୀର ମା ଆଉ ରାକେଶ ଗୁଡ଼ିକୁ ନିଜ ଝିଅ ଭଳି ରଖିଥିଲେ। ଅରୁଣ ତା ଭୁଲ ବୁଝିପାରିଲା ଆଉ ସେ ରାଣୀର ମାଆକୁ ଆଉ ରାକେଶକୁ ଭୁଲ ମାଗି କହିଲା,
ମୋତେ କ୍ଷମା କରିଦେବୁ ଭଉଣୀ, ଟଙ୍କା ଲୋଭ ମୋତେ ଅନ୍ଧ କରିଦେଇଥିଲା। ସେଥିପାଇଁ ମୁଁ ଭାଇ ଭଉଣୀର ସମ୍ପର୍କକୁ ବୁଝିପାରିନଥିଲି।
ଦୁନିଆରେ ଭାଇ ଭଉଣୀର ସମ୍ପର୍କ ଗୋଟିଏ ନିଆରା ସମ୍ପର୍କ। ଭାଇ ଭଉଣୀଙ୍କ ସମ୍ପର୍କଠୁ ବଡ଼ ସମ୍ପର୍କ ଆଉ କିଛି ନାହିଁ।